ମୌମିତାଙ୍କୁ ନ୍ୟାୟ ମିଳୁ, ଏବିଭିପିର ଦାବି। ସ୍ୱାଧୀନତାକୁ 77 ବର୍ଷ ପୂରି ସାରିଛି। ନିକଟରେ ଦେଶ ନିଜର 78ତମ ସ୍ୱାଧୀନତା ଦିବସ ପାଳନ କରିଛି। ହେଲେ ପ୍ରଶ୍ନ ଉଠୁଛି ଯେ ଏହି ଦେଶର ସ୍ୱାଧୀନତା କେବଳ କ'ଣ ପୁରୁଷଙ୍କ ପାଇଁ? ପଶ୍ଚିମବଙ୍ଗର ସନ୍ଦେଶଖାଲିରେ ମହିଳାମାନଙ୍କ ଉପରେ ଯେଉଁଭଳିର ଅତ୍ୟାଚାର ଚାଲିଥିଲା, ସେ ସମ୍ପର୍କରେ ଆମେ ସମସ୍ତେ ଅବଗତ। ବର୍ତ୍ତମାନ ଆରଜି କର ମେଡିକାଲ କଲେଜରେ ରାତି ଅଧରେ ଜଣେ ସ୍ନାତକୋତ୍ତର ଛାତ୍ରୀ ତଥା ଡାକ୍ତରକୁ ଯେଉଁଭଳି ଭାବେ ନିର୍ମମ ଭାବେ ବଳାତ୍କାର ପରେ ହତ୍ୟା କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏହି ପରିପ୍ରେକ୍ଷୀରେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମଗ୍ର ଦେଶବ୍ୟାପୀ ଆନ୍ଦୋଳନ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଏବିଭିପିର ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଘଟଣାକୁ ଘୋର ନିନ୍ଦା କରାଯାଇଛି। ଛାତ୍ରଛାତ୍ରୀମାନେ ମହମବତୀ ଧରି ଶୋକ ମନାଇବା ସହ ପିଏନ୍ କଲେଜ ମୁଖ୍ୟ ଫାଟକରେ ମୌମିତାଙ୍କୁ ନ୍ୟାୟ ମିଳୁ ବୋଲି ଆନ୍ଦୋଳନ କରିଥିଲେ ଏବଂ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏବିଭିପିର ପୁରୀ ବିଭାଗ ସହସଂଯୋଜକ ଶ୍ରୀ ଶୋଭନ ରାଉତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରୀତି ପଲ୍ଲବୀ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଶ୍ରୀ ସୌମ୍ୟରଞ୍ଜନ ସାହୁ, ସ୍ୱାଗତିକା ସୁନ୍ଦରାୟ, ରାଜେନ୍ଦ୍ର ପ୍ରଧାନ, ମୋନିକା ମହାପାତ୍ର, ଅର୍ପିତା ସାହୁ, ବର୍ଷା ପ୍ରିୟଦର୍ଶିନୀ, ବିଷ୍ଣୁପ୍ରିୟା ସାହୁ, ସସ୍ମିତା ସାହୁ, କିଶୋର କୁମାର ଏବଂ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ନାରୀ ଆମକୁ 9 ମାସ 10 ମାସ ଗର୍ଭରେ ଧରି ଆମକୁ ଜନ୍ମ ଦେଉଛି, ସେଇ ନାରୀ ଆଜି ଅସୁରକ୍ଷିତ। ନିଜର ୱାର୍କ ପ୍ଲେସ୍ରେ ସେ ଅସୁରକ୍ଷିତ, ନିଜର କଲେଜରେ ଅସୁରକ୍ଷିତ ଏବଂ ରାସ୍ତାଘାଟରେ ମଧ୍ୟ ଅସୁରକ୍ଷିତ। ଆମେ ଆମ ନାରୀମାନଙ୍କୁ ରେଷ୍ଟ୍ରିକ୍ସନରେ ରଖୁଛେ ସତ, କିନ୍ତୁ କାହିଁକି ସେଇ ସେମାନେ ପରିବାର ଗୁଡ଼ାକରେ ବଏଜମାନଙ୍କୁ ବି ଏଇଟା ବି ଶିକ୍ଷା ଦେବା ଦ୍ୱାରା ଝିଅମାନଙ୍କୁ କିପରି ରେସପେକ୍ଟ ଦେବେ। ନିଜ ଭଉଣୀ, ମା ଏବଂ ଭାଉଜ ଏମାନଙ୍କୁ ଯେମିତି ନଜରରେ ଦେଖୁଛନ୍ତି, ପର ଭାଇ ଭଉଣୀ ଏବଂ ଝିଅମାନଙ୍କୁ ମଧ୍ୟ ସେଇ ନଜରରେ ଦେଖିବା ଉଚିତ। ମୌମିତା ଦେବନାଥ, ସେ ଜଣେ ପିଜି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଥିଲେ ଆରଜି କର ମେଡିକାଲ କଲେଜରେ। ସେ ନିଜର ନାଇଟ୍ ସିଫ୍ଟରେ ସେ କାମ କରିବା ସମୟରେ ତାଙ୍କୁ ନିର୍ମମ ଭାବରେ ବଳାତ୍କାର କରାଯାଇ ସାଂଘାତିକ ତାଙ୍କୁ ହତ୍ୟାକାଣ୍ଡ କରାଯାଇଥିଲା। ଆଜିର ସପ୍ତାହେ ଘଟି ସାରିବା ପରେ ମଧ୍ୟ ନ୍ୟାୟପାଳିକା କାହିଁକି ବନ୍ଦ ରହିଛି? କାହିଁକିନା ତାଙ୍କ ପାଖରେ ପଲିଟିକ୍ସର ହାତ ଅଛି। କିନ୍ତୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସେ ନାରୀ, ସେ ନିଜେ ଜଣେ ନାରୀ ହେଲେ ମଧ୍ୟ ନାରୀର ସୁରକ୍ଷା ପାଇଁ କାହିଁକି ଆଗକୁ ଆସୁନାହାନ୍ତି? କେବଳ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଦେଲେ ଯେ ଗୋଟେ ନାରୀ ସୁରକ୍ଷିତ ହେଇଯିବ, ତାହା ନୁହେଁ। ଆମେ ଏଇ ଆୱାରନେସଟାକୁ ଜନସଚେତନତା ଆଗରେ ଆଗକୁ ବଢ଼େଇବା ଏବଂ ସେ ନିହାତି ଭାବରେ ସେ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର, ତାଙ୍କୁ ନିର୍ମମ ଦଣ୍ଡ ଦେଖିବା ମିଳିବା ଦରକାର। ଆଉ କୌଣସି ବ୍ୟକ୍ତି ଏସବୁ କରିବା ପୂର୍ବରୁ ହଜାର ଥର ଭାବିବା ଦରକାର ସେ କ'ଣ କରିବାକୁ ଯାଉଅଛି।
ଆଉ ଆଜି ଆମର ଦାବି ହେଉଛି ଡକ୍ଟର ମମିତାଙ୍କୁ ନ୍ୟାୟ ମିଳୁ ଏବଂ ନ୍ୟାୟ ମିଳିବା ଦ୍ୱାରା ସେ ଯେ ବଞ୍ଚିପାରିବେ ତାହା ନୁହେଁ, କିନ୍ତୁ ଆଗାମୀ ଦିନରେ ଏଇଭଳି ଭାବରେ ହତ୍ୟାକାଣ୍ଡ, ଏଇଭଳି ଭାବରେ ବଳାତ୍କାର କରିବାକୁ ଲୋକ ଭାବିବାକୁ ମଧ୍ୟ ଡରିବେ। ତେଣୁ ଯେତେବେଳେ ଦ୍ୱାପର ଯୁଗରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିବାକୁ ସାହସ କରିଥିଲେ, ସେତେବେଳେ ମହାଭାରତ ହେଇଥିଲା। କିନ୍ତୁ ଆମେ ଚାହୁଁଛୁ, ଆମେ ଏ ଦେଶର ଛାତ୍ର ଶକ୍ତି, ଏ ଦେଶର ରାଷ୍ଟ୍ର ଶକ୍ତି, ଯଦି ତାଙ୍କୁ ଯଥାଶୀଘ୍ର ନ୍ୟାୟ ନ ମିଳେ ଏବଂ ହତ୍ୟାକାରୀ, ବର୍ବରୋଚିତ କେଳେଙ୍କାରୀ ବଳାତ୍କାରୀମାନଙ୍କୁ, ଗ୍ୟାଙ୍ଗ ରେପ୍ ହେଇଥିଲା, ବଳାତ୍କାରୀମାନଙ୍କୁ ନ୍ୟାୟ ନ ମିଳେ, ତେବେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ସମ୍ବିଧାନର ଶୃଙ୍ଖଳ ଭାଙ୍ଗିକି ଆମେ ଆଉ ଏକ ମହାଭାରତ ସୃଷ୍ଟି କରିବୁ। ଆମେ ଛାତ୍ର ଶକ୍ତିମାନେ ଆମର ସ୍ୱରକୁ ପହଞ୍ଚେଇବାକୁ ଚାହୁଁଛୁ ସମସ୍ତଙ୍କ ସ୍ଥାନରେ। Please stop rape and we want justice, please. ମମିତାକୁ ଜଲ୍ଦି ନ୍ୟାୟ ମିଳୁ। ଆମେ ସମସ୍ତେ ଅଛୁ। ଏଇ ସ୍ୱର ଛାତ୍ର ଶକ୍ତିର ସ୍ୱର। ଏବଂ ଧନ୍ୟବାଦ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଆମେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଗୋଟେ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରିଥିଲୁ ଏବଂ ମୁଁ ଚାହୁଁଛି ଓଡ଼ିଶାର ଏବଂ ଭାରତର ସବୁ କୋଣ ଅନୁକୋଣରେ ଏହି ସ୍ୱର ପହଞ୍ଚୁ, ଏହି ନାରା ପହଞ୍ଚୁ, ସମସ୍ତଙ୍କ ଗର୍ଜନ ସମସ୍ତଙ୍କ ପାଖରେ ପହଞ୍ଚୁ, ଯେମିତି ଆଉ ଥରେ ଏଇଟା ଯେମିତି ଶେଷ ରେପ୍ ହେବା ଦରକାର। ଆଗକୁ ଯେମିତି ଏଇଭଳି ଭାବରେ ବର୍ବରୋଚିତ କେଳେଙ୍କାରୀ ବଳାତ୍କାରୀମାନଙ୍କୁ ସ୍ଥାନ ନାହିଁ ଏ ଦୁନିଆରେ। ତୁରନ୍ତ ଦଣ୍ଡ ଦରକାର। We want justice. Thank you.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।